ଅଭିସନ୍ଧି ମୂଳକ ଭାବେ ସିଲେକ୍ସନ୍ ହୋଇଥିବା ଆବେଦନ କିରାଣୀଙ୍କୁ ମିଳିଲା ନାହିଁ ନିଯୁକ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଏ ସେ ସନ୍ଧ୍ୟା ମ୍ୟାଡାମ? ଆବେଦନକାରିଣୀ ଆଶାକର୍ମୀଙ୍କୁ ମିଳିଲାନି ନିଯୁକ୍ତି। ସନ୍ଧ୍ୟା ମ୍ୟାଡାମ କହିଲେ ତୁମ ନାମରେ ଅଭିଯୋଗ ଅଛି। ଆବେଦନ କିରାଣୀଙ୍କୁ ଦେଉଛନ୍ତି ମାନସିକ ନିର୍ଯାତନା। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ସଂଯୁକ୍ତା ବେହେରାଙ୍କ ସ୍ୱାମୀ ଜଣେ ବିକଳାଙ୍ଗ, ଘରେ ଦୁଇ ଜଣ ପିଲାଙ୍କୁ ନେଇ ସଂସାର। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରତଳ ଗ୍ରାମର କଥା। ବାଲୁଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରବଳ ଗ୍ରାମର ଆଶାକର୍ମୀ ଚୟନ କରାଯାଇଥିଲା, ଯେଉଁଥିରେ ସଂଯୁକ୍ତା ବେହେରାଙ୍କୁ ଚୟନ କରାଯାଇଥିଲା। ହେଲେ ANM ଦିଦି ସଂଯୁକ୍ତାକୁ ନିଯୁକ୍ତି ପତ୍ର ଦେଇନଥିଲେ। ଦିଦି କହିଲେ ଗ୍ରାମର କିଛି ଲୋକେ ମନା କରୁଛନ୍ତି, ତୁମର ସ୍ୱାମୀ ବିକଳାଙ୍ଗ, ତୁମେ ତାଙ୍କ ସେବା କର, ଚାକିରି କ'ଣ କରିବ? ସେ ଅସହାୟ ସଂଯୁକ୍ତା ଭାରତୀୟ ହ୍ୟୁମାନ ରାଇଟ୍ସ କମିଶନ ଇଣ୍ଡିଆର ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ କୁମାର ଗୁରୁଙ୍କୁ ନ୍ୟାୟ ଦେବା ପାଇଁ ଲିଖିତ ଭାବେ ଜଣାଇଥିଲେ। ରାଜ୍ୟ ସଭାପତି ଇଞ୍ଜିନିୟର ମେଲ୍ ଟ୍ୱିଟ୍ ଯୋଗେ ପ୍ରଶାସନକୁ ଜଣାଇଥିଲେ। ପରେ ପରେ ପ୍ରଶାସନ ଏହି ଇମେଲ ଓ ଟ୍ୱିଟ୍କୁ ଗୁରୁତ୍ୱପୂର୍ଣ୍ଣ ଦେଇ ଏହାର ସମାଧାନ କରିବାକୁ CDMକୁ କହିଥିଲେ। BHRCର ଖୋର୍ଦ୍ଧା ବ୍ଲକ ସଭାପତି ଶ୍ରୀଯୁକ୍ତ ନିମାଇ ଚରଣ ମହାରଣା ସଂଯୁକ୍ତାଙ୍କୁ CDMO ପାଖକୁ ନେଇ କଥା ହେବା ପରେ ଆସନ୍ତା 30 ତାରିଖରେ CHC ସେଣ୍ଟରରେ ପୁନର୍ବାର ଆଶାକର୍ମୀ ଚୟନ କରାଯିବ ବୋଲି କହିଥିଲେ। ଏଠି ଗୋଟେ ବଡ଼ କଥା ବା ପ୍ରଶ୍ନ ଉଠୁଛି, ଥରେ ଆଶାକର୍ମୀ ଚୟନ ହେବା ପରେ ପୁଣି କ'ଣ ପାଇଁ ଚୟନ କରାଯିବ? ଏହାର ଉଚ୍ଚ ତଦନ୍ତ ପାଇଁ ସଂଯୁକ୍ତା ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି। Bureau report, news Odia.
ଦେଖା କରିବାକୁ ଆସିଥିଲେ କ'ଣ ପାଇଁ?
ସାର୍ ନମସ୍କାର। ସାର୍, ମୁଁ ଆଶା କର୍ମୀରେ ନିଯୁକ୍ତି ପତ୍ର ଆଜି ପର୍ଯ୍ୟନ୍ତ ପାଇନାହିଁ। 29 ତାରିଖରେ ମୋତେ ନିଯୁକ୍ତି ଦିଆଯାଇଥିଲା।
କୋଉଠୁ ଆସିଥିଲେ?
ସାର୍, ବାଲୁଗାଁ ଚିଲିକା ବ୍ଲକ ପରବଳ ହରିପୁର ଗ୍ରାମ ପଞ୍ଚାୟତର ପରବଳ ଗ୍ରାମର ସଂଯୁକ୍ତା ବେହେରା, ସ୍ୱାମୀ ସୁରେନ୍ଦ୍ରନାଥ ବେହେରା। ମୋ ସ୍ୱାମୀ ଜଣେ ବିକଳାଙ୍ଗ।
ଆଚ୍ଛା, କୁହନ୍ତୁ, ଏବେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲେ କେଉଁ ବିଷୟରେ?
ସାର୍, ଆଶା କର୍ମୀ ନିଯୁକ୍ତି ପାଇଁ ଆବେଦନ କରିଥିଲି। ନିଯୁକ୍ତି ଆବେଦନରେ ଚାରିଜଣ ଆବେଦନ କରିଥିଲୁ। ସେଥିମଧ୍ୟରୁ ମୋତେ ନିଯୁକ୍ତି ଦିଆଯାଇଥିଲା। ନିଯୁକ୍ତି ଦିଆଯାଇଥିବା ପରେ 2 ମାସ ବିତିଗଲା, କିନ୍ତୁ ନିଯୁକ୍ତି ପତ୍ର ଏପର୍ଯ୍ୟନ୍ତ କାମ କରିବା ପାଇଁ ମିଳିନାହିଁ। ମୁଁ ବାରମ୍ବାର ବାଲୁଗାଁ ଅଫିସକି ଦୌଡ଼ୁଛି। ସେ ମୋତେ କହିଛନ୍ତି ଯେ ତୁମ ଗାଁରୁ ଆସିଛି, ତୁମ ଗାଁରେ କମ୍ପ୍ଲେନ୍। ମୁଁ ଗାଁର ବି କିଛି ଲୋକଙ୍କର ଦସ୍ତଖତ ନେଇକି ଦରଖାସ୍ତ ହିସାବରେ ସେଠି ବି ପହଞ୍ଚି କଲେକ୍ଟର ସାର୍ଙ୍କୁ ବି ଚିଠି କରିଛି ଯେ ଏଇଟା ମୋତେ ନିଯୁକ୍ତି ଦିଆଯାଉ ବୋଲି। ଆଉ CDMକୁ ବି ସାର୍ଙ୍କୁ ବି ମୁଁ ଚିଠି କରିଛି ପୋଷ୍ଟ ମାଧ୍ୟମରେ। କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀ ପଡ଼ିଗଲା ପରେ ମୋର ରୋଜଗାର କିଛି ନାହିଁ। ମୁଁ ଦୁଇଟା ପିଲାଙ୍କୁ ପାଳିବି କେମିତି? ମୋତେ ଖାଇବାକୁ ଦେଉନି, ସେମାନଙ୍କୁ କେମିତି ବଞ୍ଚେଇବି? ମୁଁ ଏତିକି ଅନୁରୋଧ କରୁଛି, ଭିକ ମାଗୁଛି, ମୋତେ ଜିଲ୍ଲାପାଳ କିଛି ସହଯୋଗ କରି ମୋତେ ଯଦି ଆଶା କର୍ମୀ ଭାବରେ ନିଯୁକ୍ତି ଦେବେ, ତାହେଲେ ମୋ ପିଲାମାନଙ୍କୁ କିଛି ପାଳିପାରିବି। ସାର୍, ଗାଇଡ଼ଲାଇନ୍ ଅନୁସାରେ ମୋତେ ନିଯୁକ୍ତି କରିଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ନିଯୁକ୍ତି ପତ୍ର ଦେଉନାହିଁ। ସେମାନେ ପୁଣି ମୋତେ ବାରମ୍ବାର ଦୌଡ଼ୁଛନ୍ତି ଆଉ ଅସୁବିଧାରେ ପକାଉଛନ୍ତି। ମୁଁ କେମିତି ସାର୍ କ'ଣ କରିବି? ସେଥିପାଇଁ ଆପଣଙ୍କ ପାଖକୁ ରିକ୍ୱେଷ୍ଟ, ଜିଲ୍ଲାପାଳଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଅଛି, ମୋତେ ମୋର ଭରସା ଅଛି ଆପଣ ନିଶ୍ଚୟ ମୋତେ ସାହାଯ୍ୟ କରିବେ ଆଉ ମୋ ଦୁଇଟା ପିଲାଙ୍କ ଭବିଷ୍ୟତ ନିଶ୍ଚୟ ଗଢ଼ିବେ, ଆଶା ଭରସା।